ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ନୂଆ ଧାନକେ ନୂଆ ମନ, ଆଜି ନୂଆଁଖାଇ ତିହାର। ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର ହୋ ଜୁହାର। ଏ ଭାବ ତିହାର ନୂଆଁଖାଇରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲରେ। ଆଜି ନୂଆଁଖାଇ ତିହାରରେ ଆମେ କାଣା କାଣା ବନଉଛୁ, ନୂଆଁଖାଇ ଆମେ କେନ୍ତା ପ୍ରକାର ମନାସୁଁ, ଆପଣମାନେ ମୂଳନୁ ଶେଷ ତକ୍ ଭିଡ଼ିଓକେ ଦେଖୁନ୍, ଜାଣିପାରିବେ। ତ ଏଇଟା ଆମେ ଦୁଇ ବହନୀ କାମ ବୁତାରେ ଲାଗମୁ। ଏଇଟା ଗାଧି ବୁଡ଼ି କରି ଆସିଲା ମାନେ 4 ବଜେନୁ ଆମେ ଉଠିଛୁ, ଆଉ ଅଧା କାମ ତ ସରିଗଲାନ। ସେ କତିକି ତୁନ୍ ଶାଗ କଟା ଛୁପା ଏଇଟା ଯେନ୍ଟା ହେବା ଇହା ଦେଖା ଦୁଇ ବହେନ କର୍ମୁ। ତ କାଣା କାଣା ତୁନ୍ ଶାଗ କାଟୁଛୁଁ ସେ ସବୁ ଆପଣମାନଙ୍କୁ ଆହା ଦେଖା ଭିଡ଼ିଓଟା ଦେଖାମୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବେ। ଆଉ ଆପଣମାନଙ୍କର ପ୍ୟାର ଏନ୍ତେ ବନେଇ ରଖିଥିବେ, ସବୁ ବଡ଼ମାନଙ୍କର ଆଶୀର୍ବାଦ ଏନ୍ତା ଥାଉ, ଛୋଟମାନଙ୍କର ପ୍ୟାର ଏନ୍ତା ଥାଉ। ଠିକ୍ ଅଛି। ତ କାଣା କାଣା ତୁନ୍ ଶାଗଟା କାଟୁଛୁ ଆମେ ଦୁଇ ବହେନ ଆଉ ଆଜି ବନା ହଉଛେ ସେଟା ଦେଖିବେ। ଚାଲୁନ୍ ରନ୍ଧା ଘରକେ ଯିମା। ଛୁଆମାନଙ୍କୁ ବି ଉଠାବାର ଅଛି ଜଲ୍ଦି, ସେମାନେ ବି ଗାଧି କରି ଆସିବେ ଆଉ ଶୁଇଛନ୍ ସେମାନେ, ନିହେ ଉଠନ୍ ତେଲ୍। ଆହା ଦେଖା ଟାଇମ୍ଟା ବି 6 ନିହେ ବଜେ କହ, ଏଇଟା 5:30 ହଉଛେ। ଏଇଟା ଭିଡ଼ିଓ ବନଉଛୁ ଆମେ ଦୁଇ ବହେନ ତିଆର ହେଇକରି। ପହଲା ଫାଷ୍ଟ ଭିଡ଼ିଓଟା ବନେଇ ନେସୁଁ, ତାରପରେ ଯାଇ ବୁତା କରମୁ କହିଲୁ। ତ ଚାଲୁନ୍ ଯିମା ରନ୍ଧା ଘରକେ, ଦେଖମା କାଣା କାଣା ତୁନ୍ ଶାଗ କାଟୁଛୁ ହେଲା।
ତାରପରେ ଦେଖୁନ୍ ସାଙ୍ଗମାନେ, ଏଇଟା ସକାଳୁ ସକାଳୁ ଏଇଟା ମା କିନି ଅଢ଼ିଆ ଏଇଟା ରେଡ଼ି କରୁଛନ୍, ମନ୍ଦିର ମାନଙ୍କୁ ଦେଇଯିବେ। ତ କିଛିଟା ସାମାନ ଯେନ୍ଟା ହେଟା ମାଗୁଥିଲି, ତାରପରେ ଏଇଟା ଯିବେ ଦେଇକରି ଆସିବେ ମନ୍ଦିର ଅଢ଼ିଆଟେ ଲେଖା ନୂଆଁଖାଇ ବେଲେ ଦେସନ୍। ତାପରେ ଏଇଟା ଦେଖୁନ୍, ମାଖନ୍ ଶାଗ୍, ସାରୁ ଶାଗ୍, ଡୁଣକା ମାଖନ୍ ଦେଇକରି ଏଇଟା ଲଦର ବଦର ମାଖନ୍ ଶାଗଟା ବନା ହେବା। ମାଖନ୍ ଶାଗ୍ କିନି ସାରୁ ପତର ଦୁଇ ତିନିଟା ଦେଲେ କିନି ଟିକେ କଅଁଲ୍ ହେସି। ଏଇଟା ଦେଖୁନ୍ ନୂଆ ସାରୁ ଆଉ ଛତି। ଦେଖୁନ୍, ଏଇଟା ଆମେ ଆସିଲା ବାଟେ ଏଇଟା ୱର୍ଦାନୁ ନେଇକରି ଯାଇଥିଲୁ। ଗୋଟେ ଘରେ କିନି କେତେନି କେତେ ପୁରା ଛତି ଲଗେଇଥିଲି, ସେନୁ ଏଇଟା ଘିନିକରି ନେଇଥିଲୁ। ଆଉ ତାପରେ ଏଇଟା ଦେଖୁନ୍, ବାପା ଏଇଟା କଦେଲ ପତର ନେଇକରି ଆସିଛନ୍। କାଁଜେ ବୋଇଲେ ଆମର୍ ଫାଲେ କିନି କୁରେ ପତର କିନି ଏନ୍ତା ବେଶୀ କରି ମିଲେ ନାଇଁ। ଦୁଇ ଚାରି ପତର ଆନିଛନ୍, ଯେନ୍ଟା କି କିନି ଗୋଟେ ଦନା ସିଲିକରି ଯେନ୍ଟା ଆମର୍ ନୂଆକି ଭୋଗ ଲଗା ହେବା ପ୍ରଭୁଙ୍କର ଠାନେ, ତ ସେଇ ଗୋଟେ ଯୁଡ଼େ ଦନା ହିଁ କୁରେ ପତରର ଅଛି। ଆଉ ବାକିଟା ହେତ୍କି ଖଲି ଦନା ତ ମିଲେନି କହ, ପତରି ସିନା ତ ସିଲି ସିଲି ସେଟା ଖାଏ ତ ଖଲି ଦନା ଥି ଯେ ତ ନାଇଁ ମିଲଲା ବେଲକେ ହେଥିର୍ ଲାଗି କଦେଲ ପତରରେ ହିଁ ଖାଏମା ବୋଲି ବାପା ଏଟା ନେଇକରି ଆସିଥିଲେ। ଆଉ ଦେଖୁନ୍, ଏଟା ଦୁଇ ଭଉଣୀ ଆମେ ତୁନ୍ ଶାଗ୍ କଟା ବଛାରେ ଲାଗି ପଡ଼ଲୁନ। ଛତି ବାଛୁଛେ ଆଉ ସେ ଗୋଟେ ଫୁଲକୋବି କାଟୁଛେ।
ଦାଏଲ୍ ହେଇଗଲାନ ଆମର ଇଟା ମୁଗ ଦାଏଲ୍। ସେଆଡ଼େ କୁକରରେ ଚୁଁ ଚୁଁ ବାଜୁଛେ, ଚନା ସିଝା ହଉଛେ। ଦାଏଲ୍ ଆମର ହେଇଗଲା ରେଡି। ଯେନ୍ କଡ଼ା ପରଝାନ ପଡ଼ିଛେ ଏଠି, ଦାଏଲ୍ର ସ୍ୱାଦ ବଢ଼ିଯିବା।
ତାପରେ ଦେଖୁନ୍ ସାଙ୍ଗମାନେ, ଏଇଟା ମାଖନ୍ ଶାଗ୍, ଡୁଣକା, ମାଖନ୍ ଏଟା ସବୁ ଧୁଇ ଧୁଆ କରି ଏଇଟା କୁକର୍ରେ ସିଝେଇ ଦଉଛୁ। କଡ଼େଇରେ ସିଝାଲେ ବି ଭଲ୍ ହେସି ମାଖନ୍ ଶାଗ୍ଟା। ତ ଏଇଟା କୁକର୍ରେ ଜଲ୍ଦି ହେବା ବୋଲିକିରି ସିଝେଇ ଦଉଛୁ। ଏଇଟା ଛତି ବାଛିକିରି ଧୁଆ ହେଇକରି ରଖା ହେଲାନ। ଆଉ ତାରପରେ ଏଇଟା ଦେଖୁନ୍, ଖିରି ଏଇଟା ହାଇ ହେଇ ବସିଥିଲା ଦେଖଉଥିଲି। ତାପରେ ଏଇଟା ଯୋଉ ଟିକେ ଛପଟି ନେସି ନାନୀ ବୋଇଲା, ଯୋଉ ଛପଟାଲା। ଆଡ଼କେ ଦେଖୁନ୍, ଏଇଟା ପ୍ରଭୁଙ୍କ ଠାନେ ପୂଜା କରବାର୍ ଲାଗି କେତେ ସାରା ଏଇଟା ପଦମ ଫୁଲ, ମନ୍ଦାର ଫୁଲ ନେଇକରି ଆସିଛନ୍ ବାପା। ଆଉ ଇଆଡ଼େ ଏଟା ରନ୍ଧା ଘରେ ଦୁଇ ଭଉଣୀ ଆମେ ଲାଗି ପଡ଼ିଛୁଁ କାମେ। ଆଉ ମା ସିଆଡ଼କେ ବାହାର ଆଡ଼େ କିଛି କିଛି କାମ କରୁଥିଲେ। ଏଟା କେତେ ଚିନି ଲାଗ୍ବା ଖିରିରେ, କେତେ ଚାଉଲ୍ ଲଗେଇଛୁଁ, କେତେ ଲାଗ୍ବା, ଏଟା କଥାବାର୍ତ୍ତା ହେଇକରି ଚିନିଟା ଦେଲୁ। ଖିରିଟା ବି ବହୁତ ବଢ଼ିଆ ବନେଇଥିଲା। ମାନେ ସବୁ ଜିନିଷଟା ଭଲ୍ ଲାଗ୍ସି ନୂଆଁଖାଇ ଦିନେ। ମାନେ କି ସାଙ୍ଗମାନେ, ଯିଏ ଯେତ୍କିଟା ନୂଆଁଖାଇ ଦିନେ ତୁନ୍ ରାନ୍ଧି ପାର୍ଲା, ଯେତ୍କି ପ୍ରକାରର ପିଠା ମିଠା ବନେଇ ପାର୍ଲି, ନୂଆଁଖାଇଟା ଗୁଟେ ଆମର୍ ଖୁସିର ତିହାର୍। ଆମେ ସଭେ ମିଲିମିଶିକି ଯେତେବେଲେ ନୂଆ ଖାଏସୁଁ କିନି, ତ ବହୁତ ଏନ୍ତା କିଛି ଜିନିଷ୍ ବନାବାର୍ ଲାଗି ମନ୍ କର୍ସି।
ଇ ତୁନ୍ ଟିକେ ବନାଏ, ସେ ତୁନ୍ ଟିକେ ବନାଏ, ପିଠା ବନାଏ, ମିଠା ବନାଏ, ଏସବୁ ଜିନିଷଟା ହେସି। ତ ବହୁତ ବଢ଼ିଆ ଲାଗ୍ସି। ଖୁସିର୍ ତିହାର୍ ଇଟା, ଆମର୍ ଭାବର୍ ତିହାର୍ ନୂଆଁଖାଇ, ଆଉ ବହୁତ ଭଲ୍ ଲାଗ୍ସି। ତ ନୂଆଁଖାଇ ଦିନେ କିନି ସବୁ ତୁନ୍ ମାନଙ୍କୁ ଦେଖିକରି ହିଁ ପେଟ୍ଟା ଭରି ଯାଏସି। ମନ୍ ତ ଦେଖୁନ୍ ଝୁଲଝୁଲୁଲେ ଆମେ ରାନ୍ଧବାର୍ ଲାଗି ଲାଗି ପଡ଼ୁଛୁଁ, ବେଲା ତକ୍ ରାନ୍ଧି ବାଢ଼ିକିରି ପୂଜା ପାଠ୍ ସକେଇ ଦେସୁଁ। ଯେତେବେଲେ ଖାଇବାର୍ ଟାଇମ୍ ଆଏସି କିନି, ସେତ୍କି ବେଲେ କିନି ସବୁ ପିଠାପନା ଆଉ ତୁନ୍ ମାନଙ୍କୁ ଦେଖିକିରି କିନି ପେଟ୍ଟା ପୁରା ଭରି ଯାଏସି। ଆଉ ବେଶୀ ଭାତ୍ ନା ଖୁଆଏ ସେଦିନେ କହ, ତୁନ୍ଥି ହିଁ ପେଟ୍ ଭର୍ସି। ଆଉ ଏଇଟା ଦେଖୁନ୍, ଦେଶୀ କକୁଡ଼ୁ ଯେନ୍ଟା ଆମର୍ ଚେରା ଘର୍ ଗୁଟେ ଇଟା ନେଇଥିଲେ, ତ ବହୁତ ବଢ଼ିଆ ଲାଗଲା। ଏଇଟା ବି ଛାନ୍ଲୁ ଆମେ କୁକୁଡ଼ୁକେ ବି। ଆଉ ଏଇଟା ଅଢ଼ିଆ ଦେଲା ସାମାନ ମାନେ ଯେନ୍ତା ଆଲୁ, ବାଇଗଣ, ଝୁନଗା, ମାଖନ୍ ଏଟା। ଆଉ ଏଇଟା ଦେଖୁନ୍, ମାଖନ୍ ଶାଗ୍ ବନାବାରେ ଲାଗି ପଡ଼ିଛେ ସେ। ଆଉ ଏଗୋତିକେ ମୁଇଁ ଏଇଟା ଚନା ମସଲା ବନାବାର୍ ଲାଗି ମସଲା କଷୁଥିଲି। ଆଉ ମା ଦେଖୁନ୍, ଏଇଟା ପୁରୀ ବନାବାର୍ ଲାଗି ଅଟା ଚିଟକୁଛନ୍। କାମ ବୁତାରେ ଲାଗି ପଡ଼ିଛୁଁ ଆମେ, ଜଲ୍ଦି ସେ ଜଲ୍ଦି ହେବା ସବୁଟା କହିକିରି। ଆଉ ବାପା ଦେଖୁନ୍, ଏଇଟା ଗୋଲ ଗୋଲ କରୁଛନ୍ ଅଟା, ଆଉ ମା ବେଲୁଛନ୍। ଆଉ ଏଗୋତିକି ବି ଜୁଏ ଛପଟେଇଛନ୍, ଯେନ୍ତାକି ସେନା ରନ୍ଧା ହଉଛେ, ତ ଇନ ପୁରୀକେ ଛାନିଦେମା କହିକିରି।
ଆଜ୍ ନୂଆଁଖାଇ ଦିନ ଘର ଜାକିର୍ ସଭେ ଆମେ ଲାଗି ପଡ଼ିଛୁ କାମ ବୁତାରେ। ଇତାକୁ ବି ପୁଡ଼ି ଛୁନେଇ କହୁଛୁଁ। ଦେଖ, ନୂଆଁଖାଇ ଦିନ କାମ କରିକିରି କେନ୍ତା ଲାଗୁଛି, ଇଆଡ଼େ ଟିକେ ଦେଖିକିରି କହ।
ଚୁଲି ପୁଡ଼ି ଛନା ହଉଛି ଦେଖ ଆଜିନି। ଜଲୁ ଜଲୁଛୁ।
ଜଲୁଛି, ଜଲୁଛି।
ହଁ, ନା ଲାଗି।
ଆଉ ଝାଟି ଯୁଡ଼େ ନିଅ।
ହଁ, ଝାଟି ଆଣା ଛୋଟଟା।
ହୁଁ, ଦୁଇଟା ଚୁଲି ବନା ହେଇଛି, ଗୋଟେ ରନ୍ଧା ଘରେ ଚୁଲି ଅଛି, ଏଇଟା ଗୋଟେ ବାହାରେ ଯେନ୍ଟା ପୁରୀ ଛନା ହଉଛି ନା। କାମ ବୁତାଟା ଜଲ୍ଦି ଜଲ୍ଦି ସେବା ବୋଲି ଏଇଟା କରାହଉଛି। ଚୁଲିଥି ରାନ୍ଧଲାଟା ଅଲଗା ହିଁ ମଜା ଏ, ରନ୍ଧା ବଢ଼ା ହଉ କି ସେଟା କିଛି ବି ହଉ। ଆଉ ଗୋଟେ ମା ବେଲୁଛନ୍।
ଫେର୍ ତାରପରେ ଦେଖୁନ୍, ଏଇଟା ମଟର ପନିର ବନାବାର୍ ଲାଗି ଏଇଟା କଞ୍ଚା ମଟର ଯେନ୍ଟା ନେଇକରି ଆସିଥିଲୁ, ତ ସେଟାକେ ଟିକେ ସନ୍ତଲା ହଉଛି ତେଲରେ, ଆଉ ପନିର ଏଟା ବନା ହେବା। ଆଉ ଏକତିକେ ଦେଖୁନ୍, ଛତି ସନ୍ତଲା ହେଇକରି ଏଇଟା ରଖିଦେଇଥିଲୁନ। ମଟର ପନିର ବନେଇଦେଲି, ଆଉ ସେ ଟିକେ ଛତି ବି ହେଇଥିଲାନ ରେଡ଼ି। ତ ଏଇଟା ବି ହେଇଥିଲାନ ରେଡ଼ି କହ ପନିରଟା ବି। ଏଇଟାକେ ଗୋଟେ ଜାଗାରେ ରଖିକରି କିନି ସେଥି ଫେରି ଯେନ୍ ଆମର୍ ବାଇଗନ୍ ଅଛି, କଙ୍କଡ଼ୁ ଅଛି, ଏଇଟାକେ ଛାନ୍ମି ଇହାଦେ। ତ କେତେଟା ଜିନିଷ୍ ଦେଖଉଛେ ଆପଣମାନଙ୍କୁ ରାନ୍ଧିଲା, କେତେଟା ନାଇଁ ଦେଖା, ମାନେ କେହେନିଟାକି ପୁରା ନା ଦେଖାବାର କଥା, ସବୁରେ ଟିକେ ଟିକେ ଏଇଟା ଦେଖା ହଉଛି। ଆଉ ପୁରା ଯଦି ଦେଖେଇ ବସିଲେ ଘଣ୍ଟେଟା 2 ଘଣ୍ଟା ଭିଡ଼ିଓ ହେବା। ଘଣ୍ଟେ ହେଇଥିଲା ଯେନ୍ଟା କାଟି କାଟିକରି ଆପଣମାନଙ୍କୁ ଏଇଟା ଅଧା ଘଣ୍ଟା ଭିତରେ ଭିଡ଼ିଓଟା ମୁଇଁ ଦେଖଉଛେ। ତାରପରେ ଦେଖୁନ୍ ସାଙ୍ଗମାନେ, ନୂଆ ଧାନ୍ ଆସି ଆସିଲା, ମାନେ ଆମର୍ ଗାଁର ବେଲେ ନେଇକରି ସବୁ ଗାଁର ଯେନ୍ ଝାଙ୍କର୍ ଥିସନ୍ କିନି, ସେମାନେ ଏଟା ନୂଆ ଧାନ୍ ନେଇକରି ଆଏସନ୍ ଆଉ ସବୁ ଘରେ ଧାନ୍ ଦିଟା ଦିଟା ଦେଇକରି ଯାଏସନ୍। ତ ଅଢ଼ିଆ ଗୋଟେ ଲେଖା ଦିଆହେସି। ଦେଖୁନ୍, ଏଟା ଅଢ଼ିଆ ଦେଲେ। ଆଉ ନୂଆ ଧାନ୍ ଯେନ୍ଥିର୍ ଲାଗି ଆଜି ଆମର୍ ତିହାର୍, ଆଉ ଆମର୍ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼୍ ପରବ୍ ନୂଆଁଖାଇ ତିହାର୍। ତ ସେ ଧାନ୍ଟା ଆସିଛେ ଏଥର। ଦେଖୁନ୍, ଧାନ୍କେ ନେଇକରି ତାହାକେ ସୁଡି ସୁଡିକିନି ରଖା ହେବା ଗୋଟେ ଜାଗାନୁ, ଆଉ ଧାନ୍କେ ଭାଜ୍ମି। ତ ଦେଖୁନ୍, ଏଟା ଇଥରର୍ ଧାନ୍ଟା କିନି ପୁରା ପାଚି ଯାଇଥିଲାନ, ବତରି ଥିଲାନ କିନି, ପୁରା ଲିଆ ଫୁଟି ଯାଉଥିଲା ଆମେ ଭାଜୁଥିଲି ବେଲେ। ତ ନୂଆ କଢ଼େଇରେ ଏଇଟା ଦେଖୁନ୍, ମୁଇଁ ଭାଜୁଛେଁ ନୂଆ ଧାନ୍କେ। ତାପରେ ତାହାକେ ଆମେ ଧାନ୍କେ ପିସି କରିକିନି ଚାଉଲ୍ ବନେଇକରି ସେଟା ନୂଆ ବନା ହେବା। ଦେଖୁନ୍, ଏଟା ମା ଶିଲିରେ ପିସୁଛନ୍। ଆଉ ସେଥି ଯେନ୍ ମାନେ କି ଧାନ୍ର ଛୁକ୍ଲା ଯେନ୍ କୁଣାଟା ବାହାରବା, ସେଟାକେ ପାଚୁରି କରିକିନି ସବୁ ନୂଆ ଚାଉଲ୍କେ ଆନିକରି ସେଥି ଘି, ମହୁ, ଗୁଡ଼୍ ସେଟା ମିଶେଇ କରିକିନି ନୂଆ ବନା ହେସି। ତ ଆପଣମାନେ ଆଗ୍କେ ଭିଡ଼ିଓକେ ଦେଖୁଥୁନ୍ ମୂଲନୁ ଶେଷ ତକ୍।
ଛତି ପୁର୍ଗା ହେବା ଏଇଟା ନୂଆଁଖାଇ ଦିନେ।
ମା ପୁର୍ଗା ଖାଇବି କହ। ଝିରି ପୁର୍ଗା।
ଏଟା ଦେଖୁନ୍, ଏଟା ଦନାରେ ଦିଆ ହଉଛି, ମାନେ ପତରରେ ରଖିକିରି ଯେନ୍ ଦେଇ ଦେସନ୍, ତାର ଉପରେ ଫେର୍ ଗୋଟେ ପତର ଦେଇକିରି ସିଲେଇ ବି ଦେସନ୍ ନାଇଁ କି?
ସିଲମି ଯେ।
ନାଇଁ, ହେନ୍ତାଟା ମୁଇଁ ଦେଖିଛେ ଭିଡ଼ିଓ ଥି। ତ ଆଜି ଏଇଟା ମା ବତଉଛନ୍ ଛତି ପୁର୍ଗା କେନ୍ତା ହିସାବେ କର୍ମା। ଦେଖୁନ୍, ଏଟା ଦନାରେ ଦେଇଦେଲେ, ଏଟା କେନ୍ତା ପ୍ରକାର ସିଲବେ ଇହାଦେ।
ହେନ ଦେଖ ତ ଖଡ଼କା ଅଛି ଗାଁ ସେ ହେଇ ଖଟେ।
ଦେଖ, ଖଡ଼କା ଥି ଇହାଦେ ସିଲା ହଉଛେ ଦନାକେ।
ଏନ୍ତା ଆଉ ଗୋଟେ ଦନା ଦେଇନଥିଲା ସାରାନି।
ହଁ, ଏଟା ବି ହେବା। ଏଇଟା ଫାଟି ଫୁଟା ଦନା ଯେ।
ଖିଲି ବନବା କିନି ଜହ ହେ।
ଆଉ ଗୋଟେ ଦେଇନୁ।
ଆଉ ଗୋଟେ ଦେଇନିଅ ନା ଉପରେ।
ପଥର ଗୋଟେ ଦେନି।
ହଁ, ଆଉ ଗୋଟେ ଦେଇନୁ।
ଦେ ପଥର ଗୋଟେ ଆନବୁ।
କେନ ଅଛି?
ହେ କଞ୍ଚା ପଥର ଆନି ଯେ ହେଲେ ହେଟା।
ଛତିଟା ବେଶୀ ହେଇଗଲା ବେଲେ ଟିକେ
ଦନାଟା ଛୋଟ ହେଇଯିବ।
ଦନାଟା ଛୋଟ ହେଇଯାଉଛି ପୁରା। ତାର ଉପରେ ଏଇଟା ପତରଟେ ଦେଇକିରି ଟିପା ହେବା।
ହେନ ଗୋଟେ ଅଛି। ଏଇଥିନ୍ କର ଧର।
ହୁଁ, ସିଙ୍କେ ଦେବେ।
ଇମା ସେ ଗୋଟେ ଏଖନ ପଡ଼ିଗଲା।
ହଁ, ଏ କାଣା ଯେ ଛତି ପୁର୍ଗା ସିପା ବାହାରୁଛି ଯେ କହିବେ।
ଡାଲ ବି ତପିଗଲା ଆମର୍।
ହୁଁ, ଆମର ରନ୍ଧା ସରିଗଲା। ଛତି ପୁର୍ଗା ହେଲେ ତାପରେ ହେଲା ଫେର୍।
ଖାଇବାର।
କେନ୍ତା ନାଇଁ ହେବାର ଏଇଟା।
କଡ଼ା ହେଇଯାଉଛି କେଁ।
ହୁଁ।
ତାପରେ ଦେଖୁନ୍, ଏଟା ଟିପି ସାରିଲି ଆଉ ଇହାଦେକା ଦେଖୁନ୍, ଏଟା ଅଙ୍ଗରା କାଢ଼ିକିରି ଦେଇ ଦଉଛନ୍ ଇହାଦେକା। ଆଉ ତାର ଉପରେ ଫିରି ବି ଦେଇ ଦଉଛନ୍ ସବୁ ଅଙ୍ଗରାକେ। ଆଉ ଘାଇରେ ହେଇଯିବା ଏଇଟା ଛତି ପୁର୍ଗା ରେଡ଼ି। ସବୁ ରେଡ଼ି ହେଇଗଲା। କାଣା କାଣା ବନିଛେ ଟିକେ ଦେଖାଇ ଦଉଛି। ଏଇଟା ବାଇଗଣ ଛନା ଚିପ୍ସ ଯେନ୍ଟା। ତାପରେ ଏଇଟା ଦେଖୁନ୍, ଯେନ୍ ଦେଶୀ କଙ୍କଡ଼ୋ ଏଟାକେ ଛାନିଛୁଁ।
ଛତି।
ଏଇଟା ଆମର ଛତି ତୁନ୍, ଏତେ ସୁନ୍ଦର ଦିଶୁଛି ନା କଲରଟା। ଏଟା ମଟର ପନିର ଦେଖୁନ୍, ଆହା, କେତେ ବଢ଼ିଆ ବନିଛି। ତାପରେ ଏଇଟା ଚନା ମସଲା ବନେଇଛୁଁ। ଏଇଟା ମାଖନ ଶାଗ ଦେଖୁନ୍। ଏଇଟା ନୂଆ ସାରୁ, ମାନେ ନୂଆଁଖାଇ ଯେହେତୁ ତ ନୂଆ ସାରୁ ଏଇଟା ଆଣିକରି ସାରୁ ପାତଲଘଟା ବନା ହେଇଛି। ଆଉ ଫୁଲକୋବି, ସିମଲା ମିର୍ଚା ଏଇଟା ତରକାରୀ ବନା ହେଇଛି। ଦାଏଲ ତ ସକାଲୁ ଦେଖେଇଥିଲୁ ଯେ ଫେର୍ ଟିକେ ଦେଖେଇ ଦଉଛୁ। ତ ଏଇଟା ଦେଖୁନ୍ ଖିରି, ଆମେ ଏଇଟା ଖାଇବାର୍ ଲାଗି ବନେଇଛୁଁ, ଯେନ୍ତା ଚାମଚରେ ଖାଇ ପାରମୁ। ଆଉ ପିଇବାର୍ ଲାଗି ବନେଇଥିଲେ ଆଉ ଟିକେ ଢିଲା ହେଇଥିତା, ମାନେ ପାନିଆ ହେଇଥିତା। ତ ଏଇଟା ଆମେ ଖାଇମୁ ଯେନ୍ତା ହେନ୍ତା ବନେଇଛୁଁ ଖିରି। ଖିରିରେ ମସ୍ତ ପୁରା କାଜୁ, କିସମିସ, ତେଜପତର, ଇଲାଚି ସବୁ ପଡ଼ିଛି, ମହକି ଯାଉଛି ପୁରା। ଆଉ ଏଇଟା ଭାତ। ଆଉ ଛତି ପୁର୍ଗା ଯେନ୍ଟା ସେ ଟିକେ ହଉଛି, ପୁଡୁଛି, ହେଇସାରିଲେ ଦେଖାମି ବି। କେତେଟା ହେଲା ଗା ଆମର ସବୁ? 10ଟା ତୁନ୍ ହେଇଗଲାନି।
3, 3, 6, 7, 8, 9, 10। ହଁ।
10ଟା। ତ 10ଟା ତୁନ୍ ବନେଇଛୁଁ ଆମେ।
10ଟା ଟୁ।
ହଁ, 10ଟା ହେଇଯାଇଛେ ତୁନ୍ ଆମର ଆଜି ନୂଆଁଖାଇରେ। ଆଉ ଛତି ପୁର୍ଗାକେ ମିଶେଇକିରି 10 କିରେ।
ହୁଁ।
ହଁ, ଛତି ପୁର୍ଗାକେ ମିଶେଇକିରି 10ଟା ହେଲା, ସେଟା ହେଲେ ହେଲା। ଆଉ ଇହାଦେକା
ପୁଡ଼ି କେନା ଦେଖାଲ ଯେ?
ହଁ, ଆଉ ବନା ହେଇଛେ, ମାନେ ପୁରୀ ବି ବନା ହେଇଛେ।
ପୁଡ଼ି।
ତ ଯେନ୍ଟା ଛାଣୁଥିଲା ବେଲେ ଦେଖେଇଛେ, ଆଉ ଟିକେ ଦେଖେଇ ଦଉଛେ ଆପଣଙ୍କୁ। ଦେଖୁନ୍, ଏଇଟା ପୁରୀ ବି। ତ ବହୁତ କିଛି ଏନ୍ତା ବନିଛେ। ଆଉ ବାପା ଯାଇଛନ୍ ଖେତ୍କେ ପୂଜା କରି, ଖେତୁଲି ପୂଜା କରି ଆସିବେ ଆଉ ଆମେ ଘରେ ତାହା ପୂଜା କର୍ମୁ।
ଆଲୁ ଚିପ୍ସ।
ତ ପହଲା ତ ନୂଆଟା ଭୋଗ ଲାଗ୍ବା ଆମର ଇଷ୍ଟ ଦେବୀନୁ, ଆଉ ତାର୍ପରେ ନୂଆ ସେନ ଭୋଗ ଲଗେଇ ସାରିଲା ପରେ ବାକି ଯେନ୍ ଆମେ ସଭେ ଖାଏମୁ।
ପୁରା।
ତାର୍ପରେ ସବୁ ବଡ଼ ମାଙ୍କୁ ଜୁହାର। ଆଉ ସେଟା କରି ସାରିଲା ପରେ ତାପରେ ଖାନା ପିନା, ଆମର ଫଟୋ ଫୁଟା ଖିଚା ଚଲବା ସେତ୍କି ବେଲେ। ଏତେ ଗହଦୁଛେ ଯେ ରିଗି ରିଗଉଛେ ନା କହ। ମେଘ ବି କରିଛେ। ଆଇ ଟିକେ ଆରାମ କରୁଛେ। ଏଇଟା ରନ୍ଧା ବଢ଼ା ସରିଲା ବେଲେ ଟିକେ ବସୁଛି। ବାପା ହେବାର ତକ ଏଇଟା ଜଗିଛୁ, ବାପା ଆସି ସାରିଲେ ପୂଜା କରମୁ ସାଙ୍ଗେ ସଙ୍ଗେ। ଦୁଆରକୁ ଟିକେ ଦେଖୁଛେ, ଆମର ଖରା ଟିକେ ଟିକେ କରୁଛି, ରିଗି ରିଗଉଛି ପୁରା। ଆଉ ମୋର୍ ନୂଆଁଖାଇ ଦିନର ଭିଡ଼ିଓଟା ସାଙ୍ଗମାନେ ବହୁତ ଲମ୍ବା ହେସି, କାହିଁକି ଏଇଟା ସକାଳୁ ବେଲବୁଡ଼ା ତକ୍ ବନାଇ ହେସି। ତ ଦୁଇଟା ଭିଡ଼ିଓ ହେସି, ତ ଦୁଇଟା ଭିଡ଼ିଓ ହେଲେ ଫିର୍ କିଏ ନା ଦେଖନ୍, ସେଥିର୍ଲାଗି ଗୁଟେ ଭିଡ଼ିଓରେ ହିଁ ଆଡ଼୍ କରବାର୍ ଲାଗି ପଡ଼୍ସି। ଅଧା ଘଣ୍ଟା ହଉ କି 35 ମିନିଟ୍ ହଉ, ଟିକେ ଟିକେ ହେଲେ ଦେଖିବେ କହିକିରି। ତ ଚାଲୁନ୍ ଫିର୍ ପୂଜା କଲା ବେଲେ ଆପଣଙ୍କୁ ଦେଖାମି ହେଲା। ପୂଜା କଲା ବେଲେ ଆଉ ଟାଇମ୍ଟା ଦେଖୁନ୍, 11 ବଜିକିରି 18 ମିନିଟ୍ ହେଲାନ। ତ 12 ବଜେ ତକ୍ ଆମର୍ ପୂଜା ପାଠ ସବୁ।
ବାପା ପୂଜା କରି ସାରିଲେ ଆଉ ତାରପରେ ଏଇଟା ଦୁହେଁ ନିନି ଆମର୍ ରାକ୍ଷୀ ବାନ୍ଧୁଛନ୍ ଆମର୍ ବାବୁକେ। ରାକ୍ଷୀ ଦିନେ ନେ ଆସନ୍ ବାନ୍ଧି, ଆମର୍ଟା ନୂଆଁଖାଇ ଦିନେ ହିଁ ରାକ୍ଷୀ ଚଢ଼ାହେସି ପ୍ରଭୁଙ୍କ ଠାନେ, ତ ସେଥିର୍ଲାଗି ରାକ୍ଷୀ ଦିନେ ହିଁ ପିନ୍ଧାସନ୍ ନିନି ମାନେ ଆମର୍। ଆଉ ମୂଲୁନୁ ଚଲି ଆସିଛେ ନୂଆଁଖାଇ ଦିନେ ହିଁ ରାକ୍ଷୀ ବନ୍ଧା ହେସି। ଆଉ ରାୟଗଡ଼ା ଯେନ୍ଟାକି ରାକ୍ଷୀ ପୁନି ଦିନେ ଯେନ୍ ନିନି ମାନେ ଆମର୍ ବାନ୍ଧି ହେସନ୍, ଛୁଆମାନେ ତ ଦେଖୁନ୍ ମାନନ୍ ନାଇଁ କହ, ଆଉ ସମକରଟା ଦେଖି ତାକି କରି ବିଲକୁଲ ନାଇଁ ମାନନ୍। ସେଥିର୍ଲାଗି ରାକ୍ଷୀ ପୁନି ଦିନେ ବି ଆମେ ରାକ୍ଷୀ ବନ୍ଧନ କରିଦେସୁଁ। ତ ନିନି ବାନ୍ଧି ସାରିଲା ଆମର୍, ଆଉ ଏଇଟା ମିଠା ଖୁଆଉଛେ, ସେଇଟା ବି ଖୁଆତି ନା ଖୁଆତି ବାଗି କରୁଥିଲା। ତାପରେ ସ୍ନେହା ଏଇଟା ଆମର ଦେଖା ପୂଜା କରବା, ମାନେ ରାକ୍ଷୀ ପିନ୍ଧାବା କହ।
बस हो गया।
ଏ ଛତା ଇଟା ଗୋଟେ
बेटा ये तुई। ठीक है।
ରାକ୍ଷୀ ବନ୍ଧା ହଉଛେ, ପାଏନ୍ ବର୍ଷା ଚାଲୁ ହେଇଗଲା, ଏଇଟା ଛତା ଉଢ଼ିକିରି ରାକ୍ଷୀ ବନ୍ଧା ହଉଛି।
ମୁଡ ହଲା ଏନା କଣ ଏନା କିନ୍ଦ୍ରା ଆରତି ବାକି କିନ୍ଦ୍ରାସନ ବୋ।
ହେଁ, କେତେବେଲେ ଦେଖାଲା ରେ?
ଏ କୁର୍ତ୍ତା।
ତାପରେ ଆମର୍ ସୁନୁ ମୁନୁ କାହ୍ନା ବାବୁକେ ବି ରାକ୍ଷୀ ପିନ୍ଧେଇ ଗଲେ। ତ ସେ ଭିଡ଼ିଓଟା ମନ ନାଇଁନ, ସେଥିର୍ଲାଗି ଆପଣମାନଙ୍କୁ ଫଟୋଟା ଦେଖଉଛେ।
ମାନେ ସାଙ୍ଗମାନେ, ଆମେ ନୂଆ ଖାଇଲୁ ଆଉ ଖାଇ ଖୁଆ ବି ସାରିଲୁନ। ତ ସବୁ ବଡ଼ମାନଙ୍କୁ ନୂଆଁଖାଇ ଜୁହାର ଆଉ ସବୁ ସାନମାନଙ୍କୁ ମୋର୍ ପିଆର ଆଉ ଆଶୀର୍ବାଦ ଆଉ ତାଙ୍କର ଲାଗି ଢେର ସାରା ସ୍ନେହ। ତ ସାଙ୍ଗମାନେ, ଆଉ ଆଗକେ ଆମେ କାଣା କରୁଛୁଁ ବେଲହୁ ବେଲେ ଏମିତି କିଛି ତ ତୁନ୍ ମାନେ ସବୁ ବାହାରି ଯାଇଛେ, ଭାତ ବି। ତ କିଛି କିଛି ରାନ୍ଧମୁ ବେଲର ବେଲର ଭିଡ଼ିଓ ଫେର୍ ଆପଣମାନଙ୍କୁ ଦେଖାମି, ହେଲା, ଠିକ୍ ଅଛି। ତ ନୂଆ ଯେହେତୁ ଖାଇଲୁ, ତ ମୁଇଁ ଭାବିଲି ଆପଣମାନଙ୍କୁ ମାନେ ବଡ଼ମାନଙ୍କୁ ସବୁକୁ ନୂଆଁଖାଇ ଜୁହାରଟା କରେ, ତାରପରେ ଯାଇକିରି ଆଉ କିଛି କାମ ବୁତା ଦେଖାମି। ଖାଇ ଖୁଆ ସାରିଲା ପରେ ପେଟ ତ ପୁରା ଫୁଲ୍ ଏ। ତ ଘାଇଟା ଦୁଇପହରେ ଟିକେ ଆରାମ କର୍ମା, ତାରପରେ ଯାଇକି ଆପଣମାନଙ୍କୁ ଫିର୍ ଭିଡ଼ିଓଟା ଦେଖାମି ବେଲ ବୁଡ଼ାଟା, ହେଲା, ଠିକ୍ ଅଛି।
ଏଇଟା ସାଙ୍ଗମାନେ ଦେଖୁନ୍, ଗୁରସ୍ ଚାହା ବନଉଛୁଁ ଏଇଟା ରାତି। ଆଉ ରାତି ଆମର ରନ୍ଧା ବଢ଼ାରେ କହବାର୍କେ ଗଲେ ଭାତ ବନାନୁ, ପାତଲଘଣ୍ଟା ଖଟା ବନାନୁ, ହେନ୍ତା ବେଶୀ କିଛି ନା ବନେଇ। ଆଉ ଏଇ ଚାହାଟା ଆମେ ଇହାଦେକା ବନେଇଛୁଁ କୀର୍ତ୍ତନ ପାର୍ଟି ମାନଙ୍କର୍ ଲାଗି, ଦୁଇ ପାର୍ଟି ଯେନ୍ଟା ରାତି କିନି ନଗର କରି ଆଏସନ୍ ନୂଆଁଖାଇ ଦିନେ। ତ ପାଏନ୍ ବର୍ଷା ଲାଗି ବୋଲିକିରି ବହୁତ ଲେଟ୍ ହେଇଥିଲା ରାତି ଏଇଟା। ତ ଚାହା ବନେଇ ବନେଇ ଏଇଟା ଦେଲୁ ତାହାକୁ। ଆଉ ବାଢ଼ୁଥିଲା ବେଲର୍ ଭିଡ଼ିଓଟା କଲେ। ଆଉ କୀର୍ତ୍ତନ କଲାଟା କିନି ନା ଦେଖିନ, ପାଏନ୍ ବର୍ଷୁଥିଲା ବେଲେ ଘାଏ ଦୁଇ ଘାଏ ଲେଖା ନାଚି ନାଚି ମାନେ ପାରେ ଦୁଇ ପାରେ ଗାଉଥିଲେ, ତାରପରେ ଫେର୍ ସିଆଡ଼େ ଯାଉଥିଲେ। ଆମର୍ ବାଟନ ଟିକେ ଅନ୍ଧାରିଆ ଟାଇପ୍ର ଦିଖ୍ସି ଭିଡ଼ିଓଟା, ସେଥିର୍ଲାଗି ନା ବନେଇନ ଭିଡ଼ିଓଟା। ଆଉ ତ ଏଇଟା ଚାହା ଢାଲିଲା ବେଲେ ଭିଡ଼ିଓଟା ଯେନ୍ଟା ବନେଇଥିଲି, ତ ଆପଣମାନଙ୍କ ସାଙ୍ଗେ ଏଇଟା ମୁଇଁ ସେୟାର କରୁଛେଁ। ତ ସାଙ୍ଗମାନେ, ଆମର୍ ନୂଆଁଖାଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ କହିବି। ଯଦି ବଢ଼ିଆ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବେ। ମୂଲନୁ ଶେଷ ତକ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ଫିର୍ ଘେ ସବୁ ବଡ଼ ମାଙ୍କୁ ନୂଆଁଖାଇ ଜୁହାର, ସାନ ମାଙ୍କୁ ବହୁତ ସାରା ପ୍ୟାର। ରଖୁଛେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।